ତ୍ରିରଙ୍ଗା ଶୋଭାଯାତ୍ରା। ନେତାଜୀ ଜୟନ୍ତୀକୁ ଧୁମଧାମରେ ପାଳିଲେ କେନ୍ଦ୍ରାପଡ଼ା ଜିଲ୍ଲା ବେସରକାରୀ ଶିକ୍ଷାନୁଷ୍ଠାନ ସମୂହ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ଜିଲ୍ଲା ଘରୋଇ ବିଦ୍ୟାଳୟ ଆସୋସିଏସନ 1 କିଲୋମିଟର ଲମ୍ବର ତିରଙ୍ଗା ଶୋଭାଯାତ୍ରା କରିଛନ୍ତି, ଯାହାକୁ ଜଶନ ଏ ତ୍ରିରଙ୍ଗା ନାମକରଣ କରାଯାଇଛି। ଜିଲ୍ଲାରେ ଥିବା ସମସ୍ତ ଘରୋଇ ବିଦ୍ୟାଳୟର ଅନ୍ୟୁନ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇ ଜାତୀୟ ପତାକାକୁ ସମ୍ମାନର ସହ ସ୍କନ୍ଧରେ ବୋହି ନେଇଥିଲେ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନ ଇଚ୍ଛାପୁରସ୍ଥିତ ମାଉସୀମା ମନ୍ଦିର ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ଦୀର୍ଘ 10 କିଲୋମିଟର ଅତିକ୍ରମ କରି ଭାରତୀୟ ବିଦ୍ୟାମନ୍ଦିରଠାରେ ସମାପିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱାଧୀନତା ଆନ୍ଦୋଳନର ମହତ୍ତ୍ୱ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମୂଲ୍ୟବାନ ବଳିଦାନ, ବର୍ତ୍ତମାନ ଭାରତର ସ୍ଥିତି ଓ ଭବିଷ୍ୟତର ଭାରତ ଗଠନ ଦିଗରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଅବଦାନ ନିମନ୍ତେ ଏହି ଶୋଭାଯାତ୍ରା କରାଯାଇଥିବା କହିଛନ୍ତି ଆୟୋଜକ। ତେବେ ଶୋଭାଯାତ୍ରାରେ ସାମିଲ ହୋଇଥିବା ହଜାର ହଜାର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ପ୍ରଶାସକ, ଲୋକପ୍ରତିନିଧିମାନେ ଅଭ୍ୟର୍ଥନା ଜଣାଇଥିଲେ।
ବେହେରା, ଚେୟାରପର୍ସନ, ସେଣ୍ଟ ଜାଭିୟର ହାଇସ୍କୁଲ। ଆଉ ମୋର ବନ୍ଧୁ ଆମ ତ୍ରିଦେବ ବେହେରା, ଟେଟ୍ରାଡେନ୍ର ଚେୟାରପର୍ସନ। ଆଜି ଆମେ ନେତାଜୀ ଜୟନ୍ତୀ ଏବଂ ବୀରେଶ୍ୱର ସାଙ୍ଗ ଜୟନ୍ତୀରେ ଆମେ ମେଗା ରାଲି, ଗୋଟେ ତିରଙ୍ଗା ରାଲି କରିଥିଲୁ। ଏଇଟା ସବୁ ଆମ ଜିଲ୍ଲାର ଯେତେକ ଘରୋଇ ବିଦ୍ୟାଳୟ ଅଛନ୍ତି ବା ପବ୍ଲିକ ସ୍କୁଲ ଅଛନ୍ତି, ସବୁ ସେମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ମେଗା ଦ୍ୱିତୀୟ ବର୍ଷ ପଦାର୍ପଣ କରିଛୁ ଏ କାର୍ଯ୍ୟକ୍ରମଟି। ଏଥିରେ ସବୁ ବିଦ୍ୟାଳୟର ପିଲାମାନେ ସାମିଲ ହୋଇଥିଲେ। ଏଥିରେ ମିଡ଼ିଆ ଭାଇମାନେ ଆଉ ସହରର ଜନସାଧାରଣ, ସମାଜସେବୀ ସମସ୍ତେ ଏଥିରେ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ପିଲାମାନେ ବହୁତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହା ପିଲାଙ୍କ ମଧ୍ୟରେ ଏକତା ଭାବ ଆଉ ଦେଶପ୍ରୀତି ଭାବ ଉଦ୍ରେକ ପାଇଁ ଇଏ ଏକ କାର୍ଯ୍ୟକ୍ରମ। ଆମର ମୋଟୋ ଥିଲା, ଆମେ ଗୋଟିଏ ଛାତ ତଳେ ରହି କାମ କରିବା। ପବ୍ଲିକ ସ୍କୁଲର ପିଲାମାନେ କୌଣସିରେ କମ୍ ନୁହନ୍ତି। ଏମାନେ ସମସ୍ତେ ସେମାନଙ୍କ ମନ ଭିତରେ ଜାତୀୟତା ଭାବ ଅଛି ଏବଂ ସମସ୍ତେ ଦେଶ ପ୍ରୀତିରେ ଉଦ୍ବୁଦ୍ଧ ହେବେ। ଏଭଳି କାର୍ଯ୍ୟକ୍ରମ କଲେ ସେମାନେ ଆମର ଯେଉଁ ପୂର୍ବସୂରୀ, ସେମାନଙ୍କୁ ମଧ୍ୟ ମନେ ରଖିବେ। ଏହିସବୁ କାର୍ଯ୍ୟକ୍ରମ ନିହାତି ଦରକାର ଦେଶ ଗଠନ ପାଇଁ।
ନମସ୍କାର, ମୁଁ ତେଜ, ସେଣ୍ଟ ହାଇସ୍କୁଲ ଜଣେ ଛାତ୍ର। ଆଜି ହେଉଛି ଜାନୁଆରୀ 23। ଆଜି ଆମର ଜଶନ ହିନ୍ଦ ତିରଙ୍ଗା ହେଉଥିଲା, ତିରଙ୍ଗା ଯାତ୍ରା ହେଉଥିଲା। 1 କିଲୋମିଟର ପତାକାକୁ ଆମେ ନେଇକି ଆସୁଥିଲୁ। ରାଲି ହେଉଥିଲା, ଗୋଟେ ବଡ଼ ରାଲିଟେ, ବହୁତ ଭଲ ଲାଗିଲା। ଆଉ ଏଇଟା ଆମର ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଆୟୋଜନ ହେଇଥିଲା। ଏଥିରେ ସବୁ ପ୍ରାଇଭେଟ୍ ସ୍କୁଲ ଯୋଗ ଦେଇଥିଲେ। ବହୁତ ମଜା କଲୁ ଆମେ। ମାଉସୀ ମା ମନ୍ଦିରରେ ଆରମ୍ଭ ହେଇଥିଲା, ଆମର ଭାରତ ବିଦ୍ୟା ମନ୍ଦିରରେ ଶେଷ ହୋଇଛି 1 କିଲୋମିଟର ତିରଙ୍ଗା ପତାକା।
ରଞ୍ଜନ କୁମାର ବିଶ୍ୱାଳ, ସମ୍ପାଦକ, ଘରୋଇ ବିଦ୍ୟାଳୟ ସଂଘ, କେନ୍ଦ୍ରାପଡ଼ା। ଏଟା ଆମେ ଗୋଟେ ଦ୍ୱିତୀୟ ଥର ପାଇଁ ଏ ବର୍ଷ ଆୟୋଜନ କଲୁ। ଗଲା ବର୍ଷ କରିଥିଲୁ ନେତାଜୀ ଜୟନ୍ତୀରେ। ଏଇଟା ଗୋଟେ ବଡ଼ ଉତ୍ସାହଜନକ କଥା, ଦେଶର କଥା, ଜାତି ପ୍ରେମର କଥା। ତେଣୁକରି ଏଇଟା ନିହାତି ପୂଜ୍ୟ ପରମ୍ପରା ଅନୁଯାୟୀ ପିଲାମାନେ ଆମମାନଙ୍କୁ ଶିଖିବେ କେମିତି କ'ଣ ଦେଶକୁ ଭଲ ପାଇବା ଯାଏ, କେମିତି ଦେଶ ପାଇଁ କ'ଣ କରାଯାଏ ଦରକାର। ସେମାନେ ସ୍କୁଲରୁ ଶିଖିବେ, ସେଟାକୁ ପୁଣି ତାଙ୍କ ଭବିଷ୍ୟତରେ ପୁଣି ତାକୁ କାର୍ଯ୍ୟାନ୍ୱୟନ କରିବେ।